नियाली निर्वाचन क्षेत्र कांटापाड़ा ब्लॉक उड़द ग्राम पंचायत बालेकुडा ग्राम मणिकुंडा परिदा साही उड़ीसा सरकार की बीजू ग्राम्य ज्योति योजना के माध्यम से स्थापित किए जा रहे ट्रांसफार्मर का उद्घाटन माननीय नियाली विधायक और कटक जिला योजना बोर्ड के अध्यक्ष प्रो प्रमोद कुमार मल्लिक ने किया। महामहिम मुख्यमंत्री श्री नवीन पटनायक की लोकाभिमुखी योजना के नेतृत्व में उड़ीसा के मूल मणि और कटक जिला योजना बोर्ड के विधायक और अध्यक्ष प्रो डॉक्टर प्रमोद कुमार मलिक, प्रो डॉक्टर प्रमोद कुमार मलिक विलय के दौरान विधायक की विचारधारा से प्रेरित होकर कई भाजपा कार्यकर्ता अपनी पार्टी छोड़कर बीजू जनता दल में शामिल हो गए हैं। कांटापाड़ा ब्लॉक बीजद अध्यक्ष पीयूष मिश्रा, कांटापाड़ा पंचायत समिति अध्यक्ष स्मिता रानी स्वैन, जोन 9 जिला परिषद सदस्य कैलाश महाराणा, पंचायत समिति उपाध्यक्ष सुदर्शन रौतारे, कटक जिला बीजद उपाध्यक्ष बलराम पात्रा, ब्लॉक आत्मा अध्यक्ष नकुल राउत, ब्लॉक मिशन अध्यक्ष शारला सामंतरिया, प्रखंड 8 प्रकोष्ठ समन्वयक एवं डिजिटल संपादक सिद्धांत मोहंती, उड़द पंचायत बीजद अध्यक्ष अत्तत्रण महापात्र, उड़द पंचायत बीजद सरपंच विभूति भूषण स्वयंवर, बीजद समिति सदस्य संजीव प्रधान, उड़द पंचायत बीजद के वरिष्ठ कार्यकर्ता अश्विनी स्वयंसेवक आयोजक प्रमोद राउत, सुशांत कुमार प्रधान, ब्राह्मण सेलो के पूर्व अध्यक्ष सहकारिता समिति सहित उड़द ग्राम पंचायत के 500 से अधिक बीजू युवा, छात्र, महिला, वरिष्ठ एवं बीजू प्रेमी उपस्थित थे। उड़ीसा ब्यूरो प्रमुख निरंजन मोहंती की खास रिपोर्ट।
ଆଜି ପବିତ୍ର କି ପୀଠ ଆପଣଙ୍କର? ସପ୍ତଫେଣୀ ପୀଠ। ମୁଁ ଏ ପୀଠକୁ ଅନେକ ଥର ଆସିଛି। ମୁଁ ଏଠି ଅଡ଼ସ୍ତରୀ ଚାକିରି କରିଥିଲି। ତେଣୁ ଏ ପୀଠ ସହିତ ମୋର ଦୀର୍ଘ 77 ମସିହାଠୁ ସମ୍ପର୍କ ରହିଛି। ପ୍ରାଣକୃଷ୍ଣ ମରିଗଲେଣି, ତେଣୁ ଏ ପୀଠ ସପ୍ତଫେଣୀ ପୀଠ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସେଇ ପବିତ୍ର ପୀଠରେ ଆଜି ଏଇ ଯେଉଁ ଆପଣମାନଙ୍କର କର୍ମୀ ସମ୍ମିଳନୀ ହେଉଛି, ମୁଁ ଆଶା କରିବି ମା ସପ୍ତଫେଣୀଙ୍କ ଦୟାରୁ ଆପଣ ପଞ୍ଚାୟତରେ ଯେଉଁ ରହିଛି ପରମ୍ପରା, ବିଜୁ ଜନତା ଦଳ ବାରମ୍ବାର ନିର୍ବାଚିତ ହେଇକି ଆସିଛି ଏବଂ ମଧ୍ୟ ଭଲ କାମ ହେଇଛି, ତାହା ବଜାୟ ରହୁ, ଆଗାମୀ ଦିନରେ ତାର ସୁଫଳ ମିଳୁ ଏବଂ ଆପଣ ସମସ୍ତେ ମୁକ୍ତ ହସ୍ତରେ ଏବଂ ସ୍ୱଚ୍ଛ ମନରେ ଯାହାକୁ ନିର୍ବାଚିତ କରିବ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ, ତାକୁ ନିଶ୍ଚିତ ଭୋଟ ଦେବେ। ଏତିକି ମା ସପ୍ତଫେଣୀ ପାଖରେ ପ୍ରଣାମ କରିବି।
ମଞ୍ଚରେ ଉପସ୍ଥିତ ଥିବା ଆମର ଆଦରଣୀୟ ବିଧାୟକ ସାର୍ ଡକ୍ଟର ପ୍ରମୋଦ ମଲ୍ଲିକ ସାର୍, ସମସ୍ତଙ୍କ ପ୍ରିୟ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ, ସମସ୍ତଙ୍କ ଆମର ନିଶ୍ୱାସ ପ୍ରଶ୍ୱାସରେ ବସିଥିବା ଗୋଟେ ମହାନ ବ୍ୟକ୍ତିତ୍ୱ ଆମ ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ, ନିଆଳି ନିର୍ବାଚନ ମଣ୍ଡଳୀ ଗର୍ବିତ। ବହୁତ ଖୁସିର ବିଷୟ, ଯାହା ହଉ ଦ୍ୱନ୍ଦ୍ୱ ଭିତରେ ରହିକରି ବି ଆଜି କର୍ମୀ ସମ୍ମିଳନୀଟା ଭଲରେ ହେଲା, ଭଲରେ ଆପଣ ମାନେ ଅର୍ଗାନାଇଜ କରିଛନ୍ତି। ମୁଁ ଯେତେ ଥର ଉରାଡ଼ ଆସିଛି, ମୁଁ ସବୁବେଳେ ଦେଖିଛି ଉରାଡ଼ରେ ସବୁବେଳେ ସବୁ ମିଟିଂରେ ମା ମାନେ ବହୁତ ସଂଖ୍ୟାରେ ଆସନ୍ତି। ସବୁ ମିଟିଂରେ ଯେତେ ଥର ଆସିଛି। ଆଜି ଏଇଟା ମେ ବି ଆମର ହେଇପାରେ ତ ଲାଷ୍ଟ ମିଟିଂ।
କର୍ମୀ ସମ୍ମିଳନୀ ହେଇଛି, ସେଇ ଦୃଷ୍ଟିରୁ ଦେଖିଲେ ଆମକୁ ଲାଗୁଛି ଯେ ଆମକୁ ଆହୁରି ପରିଶ୍ରମ କରିବାର ଅଛି। ସେଇଟା ଗୋଟେ ପ୍ରଥମ କଥା। ଆଉ ସମସ୍ତ ଦ୍ୱେଷ ବିଦ୍ୱେଷ ଭୁଲିକି ଆମେ କରିବା ଦରକାର। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ବିକଳ୍ପ ନାହିଁ। ଆମେ ଯେଉଁମାନେ ଆଜି ଏଠି ଅଛେ, ସେମାନେ ଜାଣିବା ଦରକାର ଯେ 2024 ନିର୍ବାଚନ ବି ଯୋଉ ଆସୁଛି, ସେଥିରେ ବି ଆମର ଗୋଟିଏ ନେତା, ଗୋଟିଏ କଥା, ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ତେଣୁ ସେଇ ଲକ୍ଷ୍ୟ ନେଇକି ଆମେ ଆଜିଠାରୁ ଆଗେଇବା। ଆଉ ଆମେ ଯଦି ଆମର ମୁରବୀ ଯିଏ ଅଛନ୍ତି ଏଠି, ଓଡ଼ିଶାର ମୁରବୀ ନବୀନ ବାବୁ, ଆମର ମୁରବୀ ଡକ୍ଟର ପ୍ରମୋଦ ମଲ୍ଲିକ ସାର୍, ତ ଆମେ ଯଦି ତାଙ୍କ କଥା ନ ମାନିବା ତାହେଲେ କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ଆଜିଠାରୁ ଗୋଟିଏ ଶପଥ ନେବା, ମା ସପ୍ତଫେଣୀଙ୍କ ପାଖରେ ଆମେ ଅଛେ ଆଉ ଏଇ ପୀଠରେ ଆମେ ଗୋଟେ ଶପଥ ନେବା ଯେ ଯାହା ଆମର ମୁରବୀ କହିବେ, ଆମେ ଆମ ମୁରବୀଙ୍କ କଥାରେ ଚାଲିବା। ଯଦି ଆମେ ଆମ ମୁରବୀଙ୍କ କଥାରେ ଚାଲିବା ନାହିଁ, ତାହେଲେ କାଲି ସକାଳେ ଆମେ ଯୋଉ ମୁରବୀ କହୁଛେ, ଛୋଟକାଟିଆ ଗୋଟେ ଗୋଟେ ମୁରବୀ, ଆମ କଥା ବି ଆମ ଲୋକ ଶୁଣିବେ ନାହିଁ। ତେଣୁ ଏଇଟା ଶପଥ ନେବା ଆଜି। ଆଉ ଏ ସଭାର ଶେଷରେ ମୁଁ ଅନୁରୋଧ କରିବି ନିଆଳି ବିଜୟ ରଥର ସାରଥି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।